ବୋଇତ ବନ୍ଦାଣ ଅବସରରେ ଫ୍ରେଣ୍ଡସ କ୍ଲବ ତରଫରୁ ଜନସେବା କାର୍ଯ୍ୟକ୍ରମ। ପବିତ୍ର ବୋଇତ ବନ୍ଦାଣ ଅବସରରେ ରାଉରକେଲା ଫ୍ରେଣ୍ଡସ କ୍ଲବ ତରଫରୁ ଜନସେବା କାର୍ଯ୍ୟକ୍ରମ ସେକ୍ଟର 16 ଇସ୍ପାତ କଲେଜ ବାଲୁଘାଟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଫ୍ରେଣ୍ଡସ କ୍ଲବ ସଭ୍ୟ ତରଫରୁ ଡଙ୍ଗା ଭସାଣି ପାଇଁ ଆସୁଥିବା ଲୋକଙ୍କ ପାଇଁ ଚା, ବିସ୍କିଟ ଓ ପାନୀୟ ଜଳର ଆୟୋଜନ କରାଯାଇଥିଲା। ଫ୍ରେଣ୍ଡସ କ୍ଲବର କର୍ମକର୍ତ୍ତା ଉପସ୍ଥିତ ରହି କିପରି ବୟସ୍କା, ବୃଦ୍ଧ ମହିଳା, ବୃଦ୍ଧା, ପୁରୁଷ ଡଙ୍ଗା ଭସାଇ ପାରିବେ ସେପରି ବ୍ୟବସ୍ଥା କରିଥିଲେ। ଓଡ଼ିଶା ସଂସ୍କୃତି ଓ ପରମ୍ପରା ସଭ୍ୟତା ବଞ୍ଚାଇ ରଖିବା ପାଇଁ ଆଗାମୀ ଦିନରେ ଏହିପରି ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ କରିବେ ବୋଲି କ୍ଲବର କର୍ମକର୍ତ୍ତା ପ୍ରତିଶ୍ରୁତିବଦ୍ଧ ଦେଇଥିଲେ। ଏହି ଅବସରରେ ସମୀର ସାମଲ, ସଞ୍ଜୟ ଦାସ, ବାଲ୍ମୀକି ଜେନା, ନିର୍ମଲ ଦାସ, ସନ୍ତୋଷ ଦାସ, ରଞ୍ଜନ ମଲ୍ଲିକ, ରାଜ ରାୟ, ପଦ୍ମିନ ମିଶ୍ର, ଏସ୍ ପାତ୍ର, ସସ୍ମିତା ସାମଲ, ସମିଷ୍ଠ ସାମଲ, ଜୟନ୍ତୀ ନାୟକ, ପଙ୍କଜ ପାଢ଼ୀ ପ୍ରମୁଖ ସହଯୋଗ କରିଥିଲେ। ବଣେଇରୁ କମଲେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।